ଆମ ଏଇ ଯେଉଁ MLA ଆମର ରହିଲା ଅଗସ୍ତି ବେହେରା, ବେଶୀ ହାରାମି ରହିଛି। ଅଗସ୍ତି ବେହେରାକୁ ଭୋଟ ଦେଇକିରି ଏନିକେ ଦଣ୍ଡ ପାଉଛୁ। ଆମେ ରାଜରାସ୍ତାରେ ରହିଛୁ। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ମରିଗଲା? ଧର୍ମେନ୍ଦ୍ର ପ୍ରଧାନକୁ ଭୋଟ ଦେଇଥିଲୁ କ'ଣ ପାଇଁ? ଏଇଟା କରିବ ବୋଲି, ଆମ ଝିଅ ବୋହୂ ଅତ୍ୟାଚାର କରିବ ବୋଲି? ଆମ ଝିଅ ବୋହୂ ଅତ୍ୟାଚାର, ଆମର ବୋଲି ଇଜ୍ଜତ ନାହିଁ ନା ତାର ତା ଝିଅ ବୋହୂର ଇଜ୍ଜତ ଅଛି? ଇଂରେଜୀ ଶାସନ ବଳିକି ତ ଇଏ କରୁଛି ଆମକୁ ଇଂରେଜୀ ହେଲା। ଆମେ ବସିଛୁ ରାଜରାସ୍ତାରେ। ଆମେ ଯେଉଁ ଦେଇଥିଲୁ, ଆମେ ଏଇ କୋଇଲା ଗାଡ଼ି ପାଇଁ ବୋଲି ଏଇଟା ଏମିତି ଆନ୍ଦୋଳନ କରିଥିଲୁ। ଆମ ପିଲାମାନଙ୍କୁ ବିନା ଦୋଷରେ ନେଇକିରି ଢୁକି ଦେଇଛନ୍ତି। ଆମର ଏଇ ଆମେ ସମସ୍ୟା, ଆମ ସମସ୍ୟା ହେଉଛି, ଆମେ MLA କରିଥିଲୁ, MLAକୁ ବି ଡକେଇଲୁ, MLA ବି ଆସିଲା ନାହିଁ। ଆମ MLA କ'ଣ ମରିଗଲା କି? MLA ପାଇଁ ଆମେ ଭୋଟ ଯେତେବେଳେ ଦେଇଥିଲୁ, ସେ ମାଗିଥିଲୁ, ସେ ମାଗିଥିଲା ଆମକୁ କାଠ ଖଣ୍ଡେ ନେଇ, ଆମେ ତାକୁ କୋଇଲା ଦେବୁ? ତାକୁ ତା ମରଣ ହେଉନି ଏପର୍ଯ୍ୟନ୍ତ, ତାକୁ କ'ଣ ଦିଶା ଯାଉନି? ଆମ ପ୍ରଶାସନ କ'ଣ କରୁଛି ଏବେ ଯାକେ? କ'ଣ କରୁଛି ସେ? ସେ କ'ଣ ଖାଇକି, କ'ଣ ମଦ ପିଇକି ଢୁଲେଇଛି? ତାକୁ କ'ଣ ଭାଷା ଆମ ପାଟି ଫିଟୁଛି ଆଉ କହିବାର ନାହିଁ। ହେଲେ ବି ଆମେ ବନ୍ଦ ଅଛୁ। ଆମ ପିଲାମାନଙ୍କୁ କେମିତି ଆମେ ଆଣିମୁ, ପିଲାମାନେ ଆସି ସାରିଲା ପରେ ତା ବିଚାର ଆମେ ଯାଇକିରି କରିବୁ। ଆମ ଆନ୍ଦୋଳନ, ଏଇ ଯେଉଁ ଆନ୍ଦୋଳନ ବିଷୟରେ ସେ ଚୁଛା ବିନା କାରଣରେ ନେଇକିରି ଢୁକେଇ ଦେଇଛି ଯେ ଗାଡ଼ି ପିଛା 10,000 ନାକେ ମାଗୁଛନ୍ତି କହିକି। ସେଦିନ ଆମର ଚାନ୍ଦା ମାଗିଛୁ, ଆମେ କେଉଁ ଲୋକ ଜାଣିଛି ନା? ଆମେ ଏଇ ଯେଉଁ ମୋ ଆଇଥିଲା, BDO ଆଇଥିଲା, କଲେକ୍ଟର ଆଇଥିଲା, ଥାନା ଆଇଥିଲା, ଯେକୌଣସି ଜିନିଷ ଆସିଥିଲା, କାହାକୁ ଆମେ କହିଛୁ ଯେ ଆମ ପ୍ରଶାସନ ମାଗିଛି ଯେ 10,000 ଗାଡ଼ି ପିଛା ବୋଲି? ବିନା କେସ୍ କରିଛି ଥାନା ଲୋକ। ଆମ ଏଇ ଯେଉଁ MLA ଆମର ରହିଲା ଅଗସ୍ତି ବେହେରା, ବେଶୀ ହାରାମି ରହିଛି। ଅଗସ୍ତି ବେହେରାକୁ ଭୋଟ ଦେଇକିରି ଏନିକେ ଦଣ୍ଡ ପାଉଛୁ। ଆମେ ରାଜରାସ୍ତାରେ ରହିଛୁ। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ମରିଗଲା? ଧର୍ମେନ୍ଦ୍ର ପ୍ରଧାନକୁ ଭୋଟ ଦେଇଥିଲୁ କ'ଣ ପାଇଁ? ଏଇଟା କରିବ ବୋଲି, ଆମ ଝିଅ ବୋହୂ ଅତ୍ୟାଚାର କରିବ ବୋଲି? ଆମ ଝିଅ ବୋହୂ ଅତ୍ୟାଚାର, ଆମର ବୋଲି ଇଜ୍ଜତ ନାହିଁ ନା ତାର ତା ଝିଅ ବୋହୂର ଇଜ୍ଜତ ଅଛି? ଇଂରେଜୀ ଶାସନ ବଳିକି ତ ଇଏ କରୁଛି ଆମକୁ ଇଂରେଜୀ ଶାସନ। ଏପର୍ଯ୍ୟନ୍ତ ଆମକୁ ଆମେ କ'ଣ ଯେଉଁ ଆମ ଝିଅ ବୋହୂ ଆମର ଇଜ୍ଜତ ବୋଲି ନାହିଁ? ଆମେ କ'ଣ ଘର ଭିତରେ ଆମେ ରହିପାରୁନୁ? ଆମକୁ ଆଣିକିରି ଇଂରେଜୀ ଶାସନ ରାଜରାସ୍ତାରେ ରଖିଛି। ତା ମୁହଁରେ ନାଜ ନାହିଁ। ମିଥ୍ୟା କେସ୍ରେ ନେଇକିରି ଆମ ପିଲାମାନଙ୍କୁ ଯେଉଁ ଢୁକେଇ ଦେଇଛି ନେଇକିରି। ତା ସରକାରକୁ ଏଇଆ କହିବୁ ଯେ ଏଇଟା ହେଉଛି ହାରାମି, ଆମ ରାଜ୍ୟ ସରକାର ହେଉଛି ହାରାମି, ଆମର ହେଉଛି ଅଗସ୍ତି ବେହେରା ହାରାମି, ଆଉ କେହି ନାହିଁ। ଅଗସ୍ତି ବେହେରାକୁ ଭୋଟ ଦେଇକିରି ଏଇଟା ଦୁଃଖ ଭୋଗ କଲୁ। ବିଧାୟକ ଯେତେବେଳେ ଆସିବ ଯେ ଭୋଟ ପାଇଁ, ତାକୁ ଭୋଟ ନ ଦେଇକି କାଠ ଦେବୁ। ଆମ ଜଙ୍ଗଲ ତ କାଟି ଦେଇ ସାରିଛି। ଜଙ୍ଗଲ କାଟିକିରି ଆମ ବେକ ବି କାଟି ସାରିଲା। ଛାତି ଉପରେ ଆମର ଗାଡ଼ି ଚଲେଇ ସାରିଲା। ଛାତି ଉପରେ ସେ ଗାଡ଼ି ଚଲେଇ ଦେଇଛି। ତା ମୁହୂର୍ତ୍ତରେ ତାକୁ ଏଠୁ ଏଣିକି ଉଚିତ ଶିକ୍ଷା ଦେବୁ ଆମେ।
ମୋ ସ୍ୱାମୀକୁ ମିଛ କେସ୍ରେ ଫସେଇ ଦିଆଯାଇଛି। ପୋଲିସ ଆସିକିନି ଶୋଇଥିବା ସମୟରେ ମୋ ସ୍ୱାମୀକି ଜୋର ଜବରଦସ୍ତି ଉଠେଇ ନେଇଛି। ଆଉ ମୁଁ ନଥିଲା ସମୟରେ, ମୁଁ ନଥିଲି ବାହାରେ। ଯେତେବେଳେ ମୁଁ ଥିଲି, ବାହାରୁ ଆସିଲା ବେଳକୁ ସେତେବେଳକୁ ମୋ ସ୍ୱାମୀକି ନେଇ ସାରିଲେଣି। ମୁଇଁ ପଚାରିଲି, ସାର୍, କ'ଣ ହେଇଛି, ଅସୁବିଧା କ'ଣ, ଆପଣ କ'ଣ ପାଇଁ ବିନା କେସ୍ରେ ଯେଉଁ ମୋ ସ୍ୱାମୀକୁ ଆରେଷ୍ଟ କରୁଛନ୍ତି? ସେ କହିଲେ, ଆମେ ଟିକେ କଥା ହେବୁ, କିଛି ନାହିଁ, ଆମେ ଖାଲି କଥା ହେଇକିନି ଛାଡ଼ିଦେବୁ। ସେ କହିକିନି ସେ ବସେଇକିନି ଧନା ଯାଇଛି।